ସ୍କୁଲରେ ଅନୁପସ୍ଥିତ ରହି ଆନ୍ଦୋଳନ କଲେ କିମ୍ବା ପାଠ ନ ପଢାଇଲେ ମିଳିବନି ଦରମା। ଆନ୍ଦୋଳନରତ ଶିକ୍ଷକଙ୍କୁ ସରକାରଙ୍କର ଏଭଳି ଚେତାବନୀ ପରେ ବି ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ଏଥିସହ 23 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ସ୍କୁଲ ଓ କଲେଜରେ ପାଠପଢ଼ା ବନ୍ଦ ରହିବ ବୋଲି ରୋକଠୋକ ଜଣାଇ ଦେଇଛନ୍ତି ଆନ୍ଦୋଳନକାରୀ। ନକ୍ସଲ ମୁକାବିଲା ଏବଂ ଅନ୍ତରାଜ୍ୟ ସୀମା ଅପରାଧ ନିୟନ୍ତ୍ରଣ ଚିନ୍ତା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଞ୍ଚିରେ ବସିଛି ଅନ୍ତରାଜ୍ୟ ଉଚ୍ଚସ୍ତରୀୟ ସମନ୍ୱୟ ବୈଠକ। ଝାଡ଼ଖଣ୍ଡର ପୁଲିସ ମୁଖ୍ୟାଳୟ ରାଞ୍ଚିରେ ଆୟୋଜିତ ବୈଠକରେ ଝାଡ଼ଖଣ୍ଡ ସମେତ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ବିହାରର ବରିଷ୍ଠ ପୁଲିସ ଅଧିକାରୀ ଯୋଗ ଦେଇଛନ୍ତି। ବୈଠକରେ ଏନ୍ଆଇଏ, ଆଇବି ଓ ଇଡିର ପଦାଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଓଡ଼ିଶା ପକ୍ଷରୁ ଗୁଇନ୍ଦା ନିର୍ଦ୍ଦେଶକ ତଥା ଏଡିଜି ସୁନୀଲ ରାୟ ଏବଂ ଡିଆଇଜି କବିତା ଜଲାନ ଯୋଗ ଦେଇଥିବା ବେଳେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗର ପୁଲିସ ଡିଜି ଉପସ୍ଥିତ ଅଛନ୍ତି। ବିଶେଷ କରି ବୈଠକରେ ନକ୍ସଲ ଅପରେସନ ପ୍ଲାନିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କୋଶଳ ସମନ୍ୱୟ ସମିତି ପକ୍ଷରୁ 12 ଘଣ୍ଟିଆ ବୀରମହାରାଜପୁର ବ୍ଲକରେ ବନ୍ଦ ପାଳନ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଓ ବୀରମହାରାଜପୁର ବ୍ଲକ କୋଶଳ ରାଜ୍ୟ ସମନ୍ୱୟ ସମିତି ଯୁବ ସଭାପତି ଆର୍ତ୍ତତ୍ରାଣ ଦାସଙ୍କ ନାଁରେ ରୁଜୁ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ଏହି ବନ୍ଦ ପାଳନ କରାଯାଇଛି। ଫଳରେ ଦୋକାନ ବଜାର, ଗାଡ଼ି ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏଥିସହ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବୀରମହାରାଜପୁର ଉପଜିଲ୍ଲାପାଳ ଗତ 20 ତାରିଖରେ ଦେଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁରର ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏହା ଏବେ 18 ମିଟର ଉପରେ ପ୍ରବାହିତ ହେଉଛି। ଫଳରେ ଜିଲ୍ଲାର ଦଶରଥପୁର, ଯାଜପୁର, କୋରେଇ ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 20ରୁ ଅଧିକ ଗାଁ ପାଣି ଘେରରେ ଥିବା ଜଣାପଡ଼ିଛି। ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବୈତରଣୀ ଶାଖା କାଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଦଶରଥପୁର ବ୍ଲକରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବନ୍ୟା ଯୋଗୁଁ ଧାନ ଫସଲ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏଥିସହିତ ଅନେକ ରାସ୍ତା ଓ ପୋଲ ମଧ୍ୟ ବନ୍ୟା ଜଳରେ ବୁଡ଼ି ରହିଥିବା ଜଣାପଡ଼ିଛି। ବନ୍ୟା ନିୟନ୍ତ୍ରଣ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରାଯାଉଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଲଘୁଚାପ ବର୍ଷାରେ ଉବୁଟୁବୁ ଭଦ୍ରକ। ଲଗାଣ ବର୍ଷା ପରେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସହରର ତଳି ଓ ଉପକଣ୍ଠ ଗାଁଗୁଡ଼ିକରେ ପଶିଛି ବନ୍ୟା ଜଳ। ଜଳ ନିଷ୍କାସନ ନ ହେବାରୁ ପୌରପାଳିକା ବି ହେଲା ଜଳମଗ୍ନ। ଗତ 3 ଦିନ ହେଲାଣି ପାଣି ଘେରରେ ଅଛନ୍ତି ଗୁଜିଦରଡ଼ା, ବେନ୍ତାଳ ଓ ଖଣ୍ଡତଡ଼ା ପଞ୍ଚାୟତ ବାସିନ୍ଦା। ଆଗକୁ ବର୍ଷା ନ କମିଲେ ସ୍ଥିତି ଅସମ୍ଭାଳ ହେବା ଆଶଙ୍କାରେ ଆତଙ୍କିତ ଲୋକେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ବର୍ତ୍ତମାନ କିଭଳି ରହିଛି ଭଦ୍ରକରେ ବନ୍ୟାକୁ ନେଇକି ସ୍ଥିତି?
ଦେଖନ୍ତୁ, ଗୋଟେ ପଟରେ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢିବା ଲାଗୁଥିବ, ଅନ୍ୟପଟେ କିନ୍ତୁ ଭଦ୍ରକ ବ୍ଲକ ପାଇଁ ମୁଖ୍ୟ ସମସ୍ୟା ସୃଷ୍ଟି କରୁଛି ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀର ଜଳସ୍ତର କମୁଛି, କିନ୍ତୁ ଗୋଟେ କଥା ହଉଛି ଯୋଉ ହଦଗଡ଼ ଡ୍ୟାମରୁ ଯୋଉ ଦୁଇଟି ଗେଟ୍ ଖୋଲା ଯାଇଛି, ଯୋଉ 3000 କ୍ୟୁସେକ ପାଣି ଆସୁଛି, ତାରି ଫଳରେ ଏହାର ତଳିଆ ଅଞ୍ଚଳ ଜଳମଗ୍ନ ହଉଛି। ଯେପରି ଆମେ କହିଥିଲୁ ଗୁଜୁଦଡ଼ା, ବେନ୍ତାଳ, ସେଇ ତିନୋଟି ପଞ୍ଚାୟତ ହେଉଥିବା ପୁନର୍ବାର ଯୋଉ ପଞ୍ଚାୟତ ଥିଲା ବିଷ୍ଣୁପୁର ବିନ୍ଦା ଏବଂ ଅନ୍ନପାଳ, ସେଇ ପଞ୍ଚାୟତ ବିଷ୍ଣୁପୁର ବିନ୍ଦା, ଅନ୍ନପାଳ ଏବଂ ତଳଗୋପ ବିନ୍ଦା ଆଦି କୁବେରା ଆଦି ପଞ୍ଚାୟତ ଧୀରେ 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 ଜଳମଗ୍ନ ହେବା ଲାଗିଛି। ଏବଂ ଲୋକମାନେ ମଧ୍ୟ ଯୋଉ ବିଷ୍ଣୁପୁର ବିନ୍ଧାରେ ଦୀର୍ଘ 15 ଦିନ ହେଲା ପାଣି ଥିଲେ, ପୁଣି ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି ସାଳନ୍ଦୀ ନଦୀ। କିନ୍ତୁ ଏମାନଙ୍କ ପାଖରେ ଅଦ୍ୟାବଧି କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି। ଲୋକମାନେ ପାଣି ଘରେ ଅଛନ୍ତି, ଶୁଖିଲା ଖାଦ୍ୟ ପାଇଁ ବାରମ୍ବାର ଦାବି କରୁଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ହଉଛି ଏଠାରେ ଯୋଉ ଅଛନ୍ତି ଗୃହପାଳିତ ପଶୁ, ତାଙ୍କ ପାଇଁ ମଧ୍ୟ କୌଣସି ଖାଦ୍ୟ ବ୍ୟବସ୍ଥା କରାଯାଇ ନାହିଁ। ସେମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଶକ୍ତି ସାଇ।
ପାର୍ଥସାରଥୀ, ଆଜି ପାଗ କିଭଳି ରହିଛି ଭଦ୍ରକ ଜିଲ୍ଲାରେ? ବର୍ଷା ପରିମାଣ କମିଛି ନା ପୂର୍ବ ଭଳି ଜାରି ରହିଛି ବର୍ଷା?
ଦେଖନ୍ତୁ, ଗତକାଲି ଅପେକ୍ଷା ଆଜି ବର୍ଷା ପରିମାଣ କମିଛି ନିହାତି ଭାବରେ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି, ତୁଆକୁ ତୁଆ ବର୍ଷା ହଉଛି। କିନ୍ତୁ ଗତକାଲି ଯେପରି ଭାବରେ ମୁସଲଧାର ବର୍ଷା ଲାଗି ରହିଥିଲା, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଥିଲେ। ଗୋଟେ ପଟରେ ମୁସଲଧାର ବର୍ଷା, ଅନ୍ୟପଟେ କିନ୍ତୁ ଯୋଉ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇବା ନିହାତି ଏକ ସମସ୍ୟା ସୃଷ୍ଟି କରୁଥିଲା। କିନ୍ତୁ ଆଜି ସବୁଠୁ ଭଲ କଥା ହଉଛି ଆଜି ଏପର୍ଯ୍ୟନ୍ତ କୌଣସି ବର୍ଷା ହୋଇନାହିଁ, କିନ୍ତୁ ମଝିରେ ମଝିରେ ଝିପିଝିପି ବର୍ଷା ହଉଛି। ଟିକେ ଆଶ୍ୱସ୍ତି ମିଳୁଛି ଜିଲ୍ଲା ପ୍ରଶାସନକୁ। ଏବଂ ଜିଲ୍ଲା ପ୍ରଶାସନ ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନ କିଛି କର୍ମକର୍ତ୍ତା ଗାଁରେ ପହଞ୍ଚିଛନ୍ତି, ଆର୍ଆଇ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ ବା ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ସେମାନେ ଆସି ପହଞ୍ଚିଛନ୍ତି ଏବଂ ଲୋକଙ୍କ ସମସ୍ୟା ସହିତ ବୁଝୁଛନ୍ତି ଯେ କିପରି ଲୋକଙ୍କୁ ଇଭାକୁଏଟ୍ କରାଯିବ, ଯେଉଁମାନେ ତଳିଆ ଅଞ୍ଚଳ ଅଛନ୍ତି ଏବଂ କିପରି ସମସ୍ୟା ଦୂର ସେମାନେ ଚିନ୍ତିତ ଅଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ପାର୍ଥସାରଥୀ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପାଗରେ ପରିବର୍ତ୍ତନ ହୋଇଛି, ବର୍ଷା କମିଛି, ତେଣୁ ଆଶା କରାଯାଇପାରେ ଯେ ବନ୍ୟା ପରିସ୍ଥିତିରେ କିଛିଟା ସୁଧାର ଆସିପାରେ। ବୈତରଣୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ସାଳନ୍ଦୀ ନଦୀ ଏବଂ ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯିବା ଯୋଗୁଁ କେତେକ ଅଞ୍ଚଳରେ ପାଣି ପଶିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଅଭିଯୋଗ ମଧ୍ୟ ଆସୁଛି ପ୍ରଶାସନ ସେଠାରେ ପହଞ୍ଚି ପାରିନାହିଁ ବର୍ତ୍ତମାନ ସୁଦ୍ଧା।